ଧାନ କିଣାରେ_ଦୁର୍ନୀତି କରୁଥିବା ଲୋକଙ୍କୁ ଜେଲ୍ ପଠାଯିବ। କେନ୍ଦୁଝର ପଳାଶପଙ୍ଗା ଧାନମଣ୍ଡି ଉଦ୍ଘାଟନ କରିବା ଅବସରରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହା କହିଛନ୍ତି। ଧାନ କିଣାରେ କିଭଳି ଭାବରେ ବେଆଇନ କଟନୀ ଛଟନୀ ହେବ ନାହିଁ, ସେ ନେଇ ମୁଖ୍ୟମନ୍ତ୍ରୀ କହିଛନ୍ତି। ଧାନ କିଣା ପ୍ରକ୍ରିୟାରେ ଦଲାଲ ଏବଂ ଏଥିସହ ଧାନ ଚାଷ ସହ ପନିପରିବା, ଡାଲି ଜାତୀୟ ଖାଦ୍ୟଶସ୍ୟ, ମାଣ୍ଡିଆ ଚାଷ କରି ଚାଷୀମାନେ ଅଧିକ ଲାଭବାନ ହେବାକୁ ପରାମର୍ଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପୂର୍ବ ସରକାର ସମୟରେ ଚାଷୀ ଚାଷର କ୍ଷତି ସହୁଥିବା କାରଣରୁ ଚାଷ ଛାଡ଼ିବା ସହ ଚାଷୀ ଆତ୍ମହତ୍ୟା ବୃଦ୍ଧି ପାଉଥିଲା। ହେଲେ ବର୍ତ୍ତମାନର ସରକାରରେ ଚାଷୀଙ୍କ ପ୍ରତି ଅଧିକ ପ୍ରୋତ୍ସାହନ କାରଣରୁ ଅଧିକ ମାତ୍ରାରେ ଚାଷୀ ଧାନ ଚାଷ କରିବା ସହ ଏବର୍ଷ ଅଧିକ ଚାଷୀ ଧାନ ବିକ୍ରି ପାଇଁ ପଞ୍ଜୀକରଣ କରିଥିବା ମୁଖ୍ୟମନ୍ତ୍ରୀ କହିଛନ୍ତି। ମୁଖ୍ୟମନ୍ତ୍ରୀ ପଳାଶପଙ୍ଗା ଲ୍ୟାମ୍ପରେ ପହଞ୍ଚି ଜିଲ୍ଲାର 2025-26 ବର୍ଷର ଖରିଫ ଧାନ କିଣା ପ୍ରକ୍ରିୟାର ଶୁଭାରମ୍ଭ କରିଥିଲେ। ଚାଷୀମାନେ ତାଙ୍କର ଉତ୍ପାଦିତ ଧାନର ସର୍ବାଧିକ ମୂଲ୍ୟ କିଭଳି ପାଇବେ, ମୁଖ୍ୟମନ୍ତ୍ରୀ ଲ୍ୟାମ୍ପସ୍ କର୍ତ୍ତୃପକ୍ଷଙ୍କଠାରୁ ଏ ସମ୍ପର୍କରେ ବୁଝିଥିଲେ। ତିନିଦିନିଆ କେନ୍ଦୁଝର ଜିଲ୍ଲା ଗସ୍ତରେ ଯାଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ରାଇସୁଆଁ ଏୟାରଷ୍ଟ୍ରିପ୍ରେ ପହଞ୍ଚିବା ପରେ ତାଙ୍କୁ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା। ପରେ ସେଠାରୁ ପଳାଶପଙ୍ଗା ଯାଇ ଏବର୍ଷର ଧାନ କିଣା ପ୍ରକ୍ରିୟାର ଶୁଭାରମ୍ଭ କରିଥିଲେ।
ଚାଷୀ ଆତ୍ମହତ୍ୟା କରୁଥିଲା, କେତେବେଳେ ବିଷ ପିଇ ଦେଉଥିଲା, ସେ ବିଷ ପୁଣି କୀଟନାଶକ, ସେଇ ଚାଷ କାମରେ ଲାଗୁଥିବା ସେଇ ବିଷ, ଆଉ କେତେବେଳେ ମଧ୍ୟ ସିଧାସଳଖ ସୁଇସାଇଡ଼ କରିଦେଉଥିଲା ଆପଣଙ୍କର ଦଉଡ଼ି ଲଗେଇକିରି ବି ଏ କାମ କରୁଥିଲା ବିଗତ ଦିନରେ। ଆମେ ସମସ୍ତେ ଦେଖିଛନ୍ତି। ଆମ ସରକାର ଆସିଲା ପରେ ଯେଉଁଦିନ ଆମ ସରକାର ଶପଥ ପାଠ ଗ୍ରହଣ କଲେ ଜୁନ ମାସ 12 ତାରିଖରେ, ସେଇ ବର୍ଷ ହିଁ ଚାଷ ଅମଳ ସମୟରେ ପଞ୍ଜୀକୃତ କରି ଚାଷୀଙ୍କୁ ଇନପୁଟ୍ ଆସିଷ୍ଟାନ୍ସ ହିସାବରେ 800 ଟଙ୍କା ଆମେ ପର କ୍ୱିଣ୍ଟାଲରେ ଚାଷୀକୁ ଆମେ ଆର୍ଥିକ ସାହାଯ୍ୟ, ଇନପୁଟ୍ ଆସିଷ୍ଟାନ୍ସ ବା ଯାହା ଆମର ଧନଞ୍ଜୟ ଭାଇ ଭାଷାରେ ବୋନସ୍ ଆମେ ତାଙ୍କୁ ପ୍ରଦାନ କଲେ। ଏ ଧାନ ସଂଗ୍ରହ ବା ପ୍ୟାଡି ପ୍ରୋକ୍ୟୁରମେଣ୍ଟ କାମ କେମିତି ଭାବରେ ସ୍ୱଚ୍ଛତାର ସହିତ ହେବ, ଟ୍ରାନ୍ସପରାନ୍ସି ହେବ, ସେଥିପାଇଁ ମଧ୍ୟ ଏ କାମ କରିବା ପାଇଁ ନିଷ୍ପତ୍ତି ନେଇଛୁ। ଯଦି କୌଣସି ଅଧିକାରୀ, ଯଦି କୌଣସି ରାଇସ୍ ମିଲର ବା ଯଦି କୌଣସି ଦଲାଲି ଯଦି କୌଣସି ଜାଗାରେ ହେବ, ସ୍ୱଚ୍ଛତା ଯଦି ଠିକ୍ ନ ରହିବ ଏବଂ ଯଦି କଟନୀ ଛଣ୍ଟନୀ ବି ହେବ, ତାହେଲେ ନିଶ୍ଚିତ ଭାବରେ ସେ ଜେଲ୍ ଯିବ ସିଧା, ଆଉ କିଛି ତାର ଆଉ ଉତ୍ତର କିଛି ନାହିଁ।
ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ମୁଁ ସାର୍ ଲ୍ୟାମ୍ପରେ ପକାଇଥିଲି 1 ଏକର 10 ଡିସିମିଲ୍, ମୋର 14 କୁଇଣ୍ଟାଲ 4 କିଲୋ ଆସିଛି ସାର୍। ହାରାହାରି 40ରୁ 43 ହଜାର ଭିତରେ ମୋର ଆସିବ ସାର୍।
କେତେ ମିଳୁଥିଲା ଏବେ?
ନା, ପୂର୍ବରୁ ସାର୍ ସେମିତି ଆସୁନଥିଲା। ଏଇନା ଆମର ସରକାର ଆସିଲା ପରେ ଆମକୁ ବହୁତ ସାର୍ 3100 ଦେଉଛନ୍ତି। ଆମେ ବହୁତ ଖୁସି ସାର୍, ବହୁତ ଗର୍ବିତ ଆଜ୍ଞା ସାର୍। ଆମ ଅଞ୍ଚଳର ମୁଖ୍ୟମନ୍ତ୍ରୀ, ଆମେ ବହୁତ ଗର୍ବିତ ଆଜ୍ଞା।
ସବୁଠୁ ମୁଁ ବେଶୀ ଖୁସି ହେଉଛି ମୋ ପଞ୍ଚାୟତ ପାଇଁ, ମୋ ଜିଲ୍ଲା ପାଇଁ। ତେଣୁ ଜିଲ୍ଲାର ଆଜି ମୋ ପଞ୍ଚାୟତରେ ମୋ ଲ୍ୟାମ୍ପରେ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିଛନ୍ତି, ସେଥିପାଇଁ ମୁଁ ବହୁତ ଖୁସି ଏବଂ ବହୁତ ଖୁସି ଅଛି।
ଯେହେତୁ ଚାଷୀମାନେ 800 ଟଙ୍କାର ବେନିଫିଟଟା ପାଉଛନ୍ତି, ସରକାର ଦେଇଛନ୍ତି ଏବଂ ସେଇଟା ମୋହନ ଚରଣ ମାଝୀଙ୍କର ହିଁ ଥିଲା, ଯେତେବେଳେ ନିର୍ବାଚନ ପ୍ରତିଶ୍ରୁତି ଥିଲା, ସେଇ 800 ଟଙ୍କା ବେନିଫିଟଟା ଚାଷୀ ହିଁ ପାଉଛନ୍ତି। ତେଣୁ ଚାଷୀମାନେ ଆଜି ବହୁତ ଉତ୍ସାହିତ। ସେମାନେ ସ୍ୱତଃପ୍ରବୃତ୍ତ ଭାବରେ, ଆପଣମାନେ ଦେଖନ୍ତୁ, ଯେତିକି ବି ଆସୁଛନ୍ତି ଧୀରେ ଧୀରେ ସ୍ୱତଃପ୍ରବୃତ୍ତ ଭାବରେ ଆସୁଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କୁ ସେ ଧନ୍ୟବାଦ ହିଁ ଅର୍ପଣ କରିବେ।